ନିର୍ବାଚନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀର 541 ସ୍ଥାନରେ 1156ଟି ବୁଥ୍ ହେବ। ତା ଭିତରୁ 181ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏଥିପାଇଁ 44ଟି ମୋବାଇଲ ପିସିଆର, 20ଟି ସେକ୍ଟର, 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ସେପରି କଟକରେ 704ଟି ବୁଥ୍ ରହିଥିବା ବେଳେ ତା ଭିତରୁ 234ଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ରହିଛି। 22ଟି ମୋବାଇଲ ଟିମ୍, 17ଟି ସେକ୍ଟର ଟିମ୍ ଓ 7ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ନିର୍ବାଚନ ସମୟରେ ଟଙ୍କା କାରବାର, ଅବକାରୀ, ଆର୍ମସ ଗତିବିଧି ଉପରେ କଡ଼ା ନଜର ରଖିବ ଫ୍ଲାଇଂ ସ୍କ୍ୱାଡ୍।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆକଳନ କରିଛୁ, ସେଥିରେ ଭୁବନେଶ୍ୱରରେ ପ୍ରାୟ 1156ଟି ବୁଥ୍ ଆମେ ହେଇଛି ଏବଂ ସେଗୁଡ଼ିକ ପ୍ରାୟ 495 ଲୋକେସନରେ ଅଛି। ତାମାନେ ଗୋଟେ ଗୋଟେ ସ୍କୁଲରେ ହୁଏତ 2ରୁ 3ଟି ବୁଥ୍ ମଧ୍ୟ ହେଇପାରେ ଏବଂ ସେଥିରୁ ଆମେ 181ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛୁ। ସେଇ ପ୍ରକାର ଭାବରେ କଟକରେ ପ୍ରାୟ 764ଟି ବୁଥ୍ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥିର କରାଯାଇଛି। କଟକ ଆମର ଯେଉଁ କମିଶନରେଟ୍ ଅଣ୍ଡରରେ ଯେଉଁ ଏରିଆ ଅଛି।